ଆଜିର ଦୁନିଆ ଡାକରା ଦିଏ, ଆଜିର ଦୁନିଆ ଡାକରା ଦିଏ। ଶପଥ ଆମର, ଶପଥ ଆମର। ଇନକିଲାବ, ଇନକିଲାବ। ବାସିଲା ରେ ବାସିଲା, ବାସିଲା ରେ ବାସିଲା। ଆମେ ଯେତେ ସବୁ ଭଉଣୀ ଭାଇ ଘରେ ଛାଡ଼ି ଯିବୁ ବାବାଜୀ ହୋଇ। ଆମେ ଯେତେ ସବୁ ଭଉଣୀ ଭାଇ ଇନକିଲାବ, ଇନକିଲାବ। ବାସିଲା ରେ ବାସିଲା, ବାସିଲା ରେ ବାସିଲା।
ଯାହାକୁ ସିଏ ରସିଲା, ଯାହାକୁ ସିଏ ରସିଲା।
ଯୌତୁକ ପ୍ରଥା down down, ଯୌତୁକ ପ୍ରଥା down down.
Down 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 down.
ଆଚ୍ଛା ପିଲାମାନେ ବସି ପଡ଼, ବସି ପଡ଼, ବେଶୀ ପାଟି କଲେ ଶଳା କାଟିବ। ବସ। ହଁ, ଓ ହ୍ୟାଲୋ ହ୍ୟାଲୋ ଚିକ୍। ମୋର ସିଂହପୁର ଗ୍ରାମର 10 ନମ୍ବର ୱାର୍ଡ ଆଉ 11 ନମ୍ବର ୱାର୍ଡର ମୋର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଶଳା ଶାଳୀ ଆଉ ମୋର ବୁଢ଼ା ବୁଢ଼ୀ ଆଉ ମୋର ଅଧା ମାଲ ମାନେ, ମୁଁ ବିବାହ ବିରୋଧୀ ମଞ୍ଚ ସଭ୍ୟ ତରଫରୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଆଉ ଆମର ସ୍ଲୋଗାନଟା ହେଲା ଆମେ କେହି ବାହା ହବୁନି, ଆଉ ବାହା ହୋଇ ଏମିତି ଅସଂଖ୍ୟ ଛୁଆ ପିଲା କମେଇବୁନି କି ଏମିତି ଜୀବନ ସାରା ଶଳା ଅଧା ମାଲ ହବୁନି। ଆରେ ଆପଣମାନେ ମତେ ନିଶ୍ଚୟ ପ୍ରଶ୍ନ ପଚାରିବେ, ଆମେ ବାହା ନ ହୋଇ ରହିବୁ କେମିତି? ପଚାରିବେ ନାହିଁ? ପଚାରିବେ ତ? ଏଇରେ ପୁରାଣ ପରା କହେ ଭୀଷ୍ମ ପିତାମହ ବାହା ନ ହୋଇ ରହିପାରିଥିଲେ। ଆଉ ଶଳା ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul Kalam ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅବିବାହିତ। ତାହେଲେ ଆମ୍ଭେମାନେ ରହିପାରିବାନି କାହିଁକି? ତେଣୁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କଲି, ଆପଣମାନେ ଯୌତୁକ ରାକ୍ଷସ କବଳ ମାନଙ୍କରୁ ମୁକ୍ତି ପାଇବା ପାଇଁ ଆଉ ଆମ ଦେଶର ଜନସଂଖ୍ୟା ହ୍ରାସରୁ ବୃଦ୍ଧିକୁ ହ୍ରାସ କରିବା ପାଇଁ ଆଜିଠୁ ଆମେ ଶପଥ ନେବା। କଣ? ଆମେ କେହି ବାହା ହବନି। ଆବେ ତାଳିଟା ମାନ କଣ ଭଡ଼ାଟିଆ ହେଇଛ ପରା। ଆଚ୍ଛା ପିଲାମାନେ, ତମେ ଏଇ ଗ୍ରାମର 10 ନମ୍ବର 11 ନମ୍ବର ୱାର୍ଡକୁ ଯାଅ, ସମସ୍ତ ଘରେ ପଶି ପଶି ବୁଝାଅ, ଆଉ କେହି ବାହା ହେବେନି। ଆଉ ଶଳା ଯିଏ ନ ମାନିଲା ଟିକେ ମାଲ ପାଣି ଦେଇକି ବୁଝେଇବ ନା, ଇଲେକ୍ସନ ପରା। ଯାଅ ଚାଲ, ମୁଁ ଟିକେ ଦେଖୁଛି ଏଇ ଘରଟାରେ କିଏ ଅଛି ନା ନାହିଁ, ଚକଚକିଆ ଦଉଛି ଘରଟା ତା, ଆଉ ଦେଖେ ଟିକେ। ଏ ଇନକିଲାବ ରଡି କନ ପଇସା ନେଇ ଯାଇଛ ମାଳିଆରେ। ଆଚ୍ଛା ଘରେ କିଏ ଅଛି ନା ନାଇଁ?
ଶଳା, ମୋ ଘର ସାମ୍ନାରେ କଣ ଗୋଟେ ଷ୍ଟେଜ ପଡିଲାଣି ଏବେ। ଶଳା, ଗାଁ ବାଲେ କଣ ଦୁର୍ଗା ପୂଜା ପାଇଁ ମେଲୋଡି ଲଗୁছে ନା କଣ?
ଆଉ ଅଛି ପରା ଲାଗୁଛି।
ଯାଇକି ଦେଖିବା। ଏବେ ତୁ କିଏ ବେ? ଶଳା, କେହି କୁଆଡେ ଦେଖା ଯାଉନାହାନ୍ତି। ତୁ ଶଳା ଏଠି କଣ ଲାଇଟ୍ ଖୋଲୁଛୁ ନା ମାଇକି ପିଡୁଛୁ ବେ?
ଆବେ ଏଇଟା ସେଇ ତ ଅଧା ମାଲଟା ଯିଏ ଲୋଭରେ ପଇସା ଲୋଭରେ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଆଇଥିଲା ପରା। ଆଉ
ତାହେଲେ ଚିହ୍ନି ପାରିଲୁ
ପୁରାପୁରି ନା ଏକ୍ସପେକ୍ଟ ପୁରା।
ଏବେ?
ହଁ
ତୁ ଶଳା ଏଇଠି କଣ କରୁଛୁ ବେ?
ବୁଝିଲେ ମଉସା, ଆମ୍ଭେ ହେଲୁ ବିବାହ ବିରୋଧୀ ମଞ୍ଚର ସଭ୍ୟ। ଆଉ ଆମର ସ୍ଲୋଗାନଟା ହେଲା ଆମେ କେହି ବାହା ହବୁନି।
ବାବୁନି ଏବେ ଶଳା, ଆଉ କଣ ଷେଣ୍ଢ ହେଇକି ଆ କିଆରି ତା କିଆରି ବସି କଣ କଞ୍ଚା ଫସଲା ଖାଉ ନା କଣ ବେ?
ନାଇଁ। ହେଇଠି ମଉସା, ବୁଝିଲେ, ଏମିତି କହିଲେ କଣ ଚଳିବ?
ହଁ, ଆଉ
ଆଣିଛି ନା କଳା ମାଉଚୁଡା, ଆଉ ଏଇଟାରେ କହିବ ଯାହା କହିବା କଥା ଅଛି ଲୋକଙ୍କୁ ପୁରା ଖୋଲା ଖୋଲି କରି କହିବ।
ବାବା ଇଏ ହଁ
ଆଉ ଏଇ ଫୁଲମାଳଟା ମୋ ତରଫରୁ ପକଉନ କି ନାଗିବ ଯେ।
ହଁ ସତ। ହଁ ହଁ,
ହେଇଠି ଧରି କୁହ, ହଁ ଲାଗିଲା ଟିକେ ଭଲ କହିବ।
ଏବେ ଏଇଟା କଣଟା ବେ? ମୁଁ ଶଳା କଳା କଦଳୀଟା ଭାବିଥିଲି।
ହେଇ
ଆଉ ଏଇଥିରେ କହିବି।
ହଁ କହିବ କହିବ। ହଁ ବାଜୁଛି ବାଜୁଛି, ମୋ ପଇସା ଦିଆହେଇଛି, ବାଜୁଛି।
ଚେକ୍ ଚେକ୍।
ଏଇ ଓଇ
ହଁ, ବଢିଆ ଲାଗିଲା ଭାଇ ପଡୁଛି।
ହଁ କୁହ କୁହ। ହଁ ଏଇ
ମିତ୍ର, ଏଗୁଡାକର ଜମା ଭାଗ ମାପ ଠିକ ନାହିଁ। ଘରେ ସିଆଡେ ବାହା ହେବା ପାଇଁ ଇଣ୍ଟରଭ୍ୟୁ ଦିଆ ଚାଲିଛି।
ହଁ ହଁ।
ଆଉ ଏମାନେ ଆସି ଏଠି କହୁଛନ୍ତି ଆମେ କେହି ବାହା ହବୁନି, ବୁଝିଲେ? ମୋର ଯାହା ଧାରଣା, ଏମାନେ ହଉଛନ୍ତି ପାକିସ୍ତାନ ତାଲିମ ପ୍ରାପ୍ତ ସନ୍ତ୍ରାସବାଦୀ। ଏମାନେ ଭାରତକୁ ଆସି ଜନଶୂନ୍ୟ କରିବା ପାଇଁ ବସିଛନ୍ତି, ବୁଝିଲେ ଆଜ୍ଞା? ଏମାନଙ୍କର ମଝି ଗୋଡ଼କୁ ଭାଙ୍ଗିବାର ପଡ଼ିବ ଶଳାକୁ, ନହେଲେ
ମଉସା, ଏ କଣ ସବୁ ଇଆଡୁ ସିଆଡୁ ଗପି ଯାଉଛ କହିଲ?
ମୁଁ ଆଉ ଟିକେ କହିଥାନ୍ତି।
ବୁଝିଲ ମଉସା, ଆଉ ନ ଇଆଡେ ଆସବା। ଏଇଟା ତମ ଘର ଇଏ?
ନାଇଁ ବେ, ତୋ ଘରର ପୁଅ।
ଏ ଏଇଟା ମୋ ଘର ନୁହଁ, ଏଇଟା ପରା ତମ ଘର।
ଆଉ
ଆଉ ମଉସା, ମାନେ ତମ ଘରେ କିଏ ଅଧା ମାଲ ବିବାହ ଯୋଗ୍ୟ ପାତ୍ର କିମ୍ବା ପାତ୍ରୀ ଅଛନ୍ତି କି?
ବାବା ଇଏ କଣ ଇଏ ବୁଝିଲ?
ହଁ।
ମୋ ଛଡ଼ା ଆଉ କିଏ ନାହାନ୍ତି, ମୁଁ ଏକା ବିବାହ ଯୋଗ୍ୟ ପାତ୍ର ଅଛି।
ଏ ତମ ଉପରେ ଆମର ଭରସା ଅଛି ହୋ।
ହଁ
ତମେ ଏ ପର୍ଯ୍ୟନ୍ତ ମାଣ୍ଟେଇ ରହିପାରିଛ ମାନେ ଆଉ ଅଧା ମାଲ ହବନି।
ହଁ,
ସତରେ କଣ କେହି ନାହାନ୍ତି?
ଆରେ ମୋ ଧନ, ମୋ ଗେଲୁ, ମୋ ହାରାମି କୁତ୍ତା, ଏବେ ଗଲା ମୋ ଛଡ଼ା ଏଠି କେହି ନାହାନ୍ତି ବେ।
ଓ ଓଇଲୋ, ଅ ଆରେ ଏମିତି ମାରାମାରି କରିନତି।
ଶଳା ଜଲ୍ଦି ତୋର ଏଠି କ୍ୟାମ୍ପ ଉଠା। ହଁ, କଣଟା କରିବେ
ଟୋକା ଏମିତି ଡାକିକି ଥୋଇ ଦେଇ ପଳେଇବ ହେଲା।
ଅଛି, ମୁଁ ପରା ଅଛି।
ଏବେ? ତତେ ଏଠି ଶଳା କିଏ ଏବେ ଛାତି ବୁଲେଇ ଆଇବାକୁ କହିଲା? ହଁ, କେବେ ଶଳା କହିଲା ତତେ?
ଏଇଠି ଏଇ ଅଧା ମାଲଟା ଅଛି। ଆଉ ଏ ଶଳା କହୁଛି ନାହିଁ କୁଆଡେ ଆଉ।
ଭାଇ,
ହଁ।
ହଁ,
ମୁଁ ଆଙ୍କ ମଞ୍ଚର ସଭ୍ୟ ହେବି।
ଓହୋ, ଏ
ଇଏ କଣ କହିଲୁ?
ସଭ୍ୟ। ହଁ।
ଆରେ ମଉସା, ତାହେଲେ ତମେ ଆଉ ବାପ ନୁହଁ,
ହଁ, କଣ ବେ?
ନା।
ହଁ,
ମାନେ ଭାଇ।
ହଁ।
ଏଇ ତେରିକା।
ଏବେ ଆରେ ତୋ କାନରେ କଣ ରେଡି ପେନ୍ ବାଜିଛି କି ବେ?
ହଁ।
ଏବେ ସେ ସେତେବେଳେ ମତେ ଭାଇ ଭାଇ ଲାଗୁଛି, ଜାଣିପାରୁନୁ କି ବେ?
ଓ ହଉ, ମୋର ଭୁଲ ହେଇଗଲା। ଓ ବୁଝିଲ, ଆଜିଠୁ ମୁଁ ତମକୁ ଆଉ ମଉସା ବୋଲି ଡାକିବିନି ଓ।
ହଁ, ଆଉ
ଆଉ କଣ ଡାକିବି ଜାଣିଛ ନା?
କଣ
ଭାଇ।
ଭାଇ କି ଡାକୁନା ଗୋଟେ ଡାଡି ଡାଡି ଡାଡି।
ଡାଡି କଣ ଡାକିବି ଓ?
ହଁ ହଁ,
ଡାଡି ମୋ ନାଇଁ ନା କଣ ଭାବୁଛ? ଏ ତ ଭାଇ ଡାକିବି, ଭାଇ।
କଣ କହିଲା?
ଭାଇ,
ହଁ, କହୁ କହ।
ଭାଇ, ଟୋକାଟା ନା ଭାରି ବଢିଆ ହେଇଛି।
ହଁ,
ଓ
କଣ କହିଲୁ? ଭାରି ବଢିଆ।
ସିରି ସିରି ହେଇଗଲାଣି ବେ।
ଏ ମୁତି ପକଉର ପୁଅ, ବୁଝିଲୁ କଣ କହିଲା?
ହଁ
ଭାରି ବଢିଆ ହେଇଛି।
ଆଉ କଣ?
ଶଳା ନେପାଳୀ ଭଳିଆ ଦଉଛି, ଶଳା ବାଣୁକା କଳିଆ ହଲ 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 ହଉଛି।
ଏଇ
ଇଏ କି ଭାରି ବଢିଆ ହେଇଛି ବେ?
ଭାଇ, ହଲା ହଲା, ଆମେ ତାକୁ ବର୍ନଭିଟା ଦେଇଦବା,
ମଉସା,
ହଁ, କଣ ବଣ୍ଡ?
ବର୍ନଭିଟା।
ବିଛା ଭାଇ, ଆମ ଗେଟଅପଟା ସିନା ଏଇଆ, ପ୍ରକୃତରେ ମୁଁ କଣ ସେଇଆ ରେ?
ହଁ ହଁ ହଁ, ଆଉ କହୁ ଏବେ ଆଉ।
ଆଚ୍ଛା ବିଛା ଭାଇ,
ହଁ
ମୋ ଗେଟଅପଟା ସିନା ଏଇଆ ନେଇଛି, ହେଲେ ଶଳା ମୋ ଭିତରେ ଯୋଉ ପ୍ରତିଭା ଲୁଚି ରହିଛି, ଖୋଜିଲେ ନିଶ୍ଚୟ ପାଇବ ନା ଆଉ।
ହଁ
ଖୋଜୁନ।
ହଁ, ଖୋଜିବି
ଭାଇ,
ହଁ।
ଭାଇ,
ଓ
ବୋଲ। ଏ ତୁ ସିଆଡ଼େ ଯା ବେ।
ମୁଁ କ'ଣ କହୁଥିଲି କି ଟୋକାଟା ନା
କଣ?
ହଁ ହଁ ହଁ
ବଡ଼ ବେଶ ସାଜିଲେ ନା, ନାଇଁ ମାନେ ମୁଁ କ'ଣ କହୁଥିଲି କି ଭାରି ବଢିଆ ଦେଖାଯିବ।
ହଁ,
ଆଉ
କଦଳୀଟା ଦୁଇ ଏବେ କି ବଢିଆ ଦୁଇ ଏବେ।
କଦଳୀ।
ହଁ, ଶଳା ବର ବେଶ ସାଜିବ ଇଏ। ଶଳା ଆକୁ ଯଦି ଟେବୁଲ ଫ୍ୟାନରେ ରଖିଦେବୁ ନା, ଶଳା ଯଦି ଆମର ଟେବୁଲ ଫ୍ୟାନ୍ ନାହିଁ, ଏ ଟେବୁଲ ଫ୍ୟାନ୍ ପାଖରେ ଯଦି ରଖିଦେବୁ, ଶଳା ଯଦି ପବନ ହବ, ଶଳା ଆଦି ଅନ୍ଧପୁରୀ ତେଲିଆ ପୁଲିକୁ କୋଉଠି ଯାଇ ପଡ଼ିବ।
ହଁ।
ଭାଇ, ଟେବୁଲ ଫ୍ୟାନ କଥା କହୁଛ?
ଆଉ
ଟେବୁଲ ଫ୍ୟାନ ବା ପବନ ହଉନି ବୋଲି ମତେ ମୋ ଝାଳ ବାହାରୁଛି ସବୁବେଳେ।
ଓ ବିଛା ଭାଇ,
ଟେବୁଲ ଫ୍ୟାନ।
ତୁ ଏ
ଓଏ, ଆରେ ଅପମାନ ଦଉଛ ଶଳା, ତା ଉପରେ ଆହୁରି ଅପମାନ ଦଉଛି।
ହଁ,
ହଁ,
ଦେଇ ମଧ୍ୟ ମୁଁ ଏଠି ଠିଆ ରହିଛି କାହିଁକି?
କାହିଁକି?
ତୋ ଭାଗ ମାପ ଠିକ ନାହିଁ।
ମାନେ ଅଧା ମାଲଟା ଏଇଆ ବୁଝିଲା କି ରେ?
ହଁ, ନା ନାଇଁ, ଏବେ ଶଳା ତୁ କାହିଁକି ଏଠି ଠିଆ ହେଇଛୁ କହିଲୁ?
ହଁ, କାହିଁକି?
ହଁ,
ଓହୋ,
କାଇଁ ତମେ ଆପେଲ ଫାପେଲ ଖାଇବ କି?
ଏ ଏ ଚୁପ୍।
ବୁଝିଲ ବୁଝିଲ ବିଛା ଭାଇ, ମତେ ନା ଟିକେ ଲାଜ ଲାଗୁଛି।
ହଁ,
କଣ ଲାଜ ଲାଗୁଛି? ଏଠି ଲାଜ କରିବା ଦରକାର ନାହିଁ।
ଏ
ମାନେ ମୁଁ କଣ କହୁଥିଲି କି, ଅଜିତ ଆପେଲ ଆଣିକି ଦେଇଥିଲା ସନ୍ଧ୍ୟାବେଳେ,
କଣ?
ଏ ଏବେ ରବେ ରବେ, ବୁଝିଲୁ?
ମୁଁ ତାକୁ ରଖିଛି।
ଇଆଡ଼େ ଆ କହୁଛି, ଇଆଡ଼େ ଆଉନୁ।
କଣ?
ଶଳାକୁ ଲାଜ ଲାଗୁଛି ବୋଲି କହୁଛି, ବୁଝିଲୁ ତ?
ହଁ, ମୋର କୋଉଟା ଘୋଡ଼େଇ ମାନେ?
ସେଇଟା ଘୁଡ଼େଇ ଦେଲୁ। ଏ ସେଇଟା ମାନେ ଏ ତୋର ସେଇଟା ମାନେ ବାବା ଇଏ ଯୋଉ ଏଇଟା ଯୋଉ ଚୁନିଟା ଘୁଡ଼େଇ ଦେ।
ସେଇ କଥା କହୁନ ଭାଇ। ଚୁନି ତ ମୁଁ ପିନ୍ଧିଛି, ମୁଁ ଖୋଲିଦେବି, ମତେ ଲାଜ ଲାଗିବ।
ହଁ,
ଅଛି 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 ଅଛି।
ଖୋଲିଦେବୁ ଖୋଲିଦେବୁ, ଏତେ ଲୋକ ଅଛି, ଖୋଲେ ନା, ଖାଲି ଘୁଡ଼େଇ ଦେ, ବୁଝିଲୁ?
Okay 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 okay.
ହଁ ହଁ। ଏବେ ଶଳା କଣ ହଲିଲାଣି? କଣ ବ୍ରହ୍ମଦେବୀ କି ଏକ ଦାନ୍ତି ବୁଲେଇଲା ନା କଣ?
ହଁ,
ହଁ, ମୋର କରାକର୍ମ ଦେଖେଇଦେବା। ବାଲା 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 ବାଲା। ବୁଝିଲୁ? ଆମେ ଟିକେ ପକେଇଦେବା ଗାଣି ଗୀତ, ବୁଝିଲୁ? ଏବେ ଇଏ ଏ ମାଗ ଲଙ୍କା ଦେବୀ ବୋଲି ଆମେ ମୁଁ କହିଥିଲି, ଆଣିଛି ନଡ଼ିଆ କଦଳୀ ଶାନ୍ତ ହୁଅ। ମାମା ବାଲିଆ ପଟାରେ ପୁଣି ତୁ ଶୋଇଥିଲୁ, ଗୋଡ଼ା ଅଣ୍ଡା କଞ୍ଚା କଦଳୀ ମୁଁ ଦେଇଥିଲି, ଆଉ ରାଉ ରାଉ କରି ତୁ ଗେଣ୍ଠି ପକେଇଲୁ, ରାଉ ରାଉ କରି ତୁ।
ହ୍ୟାଲୋ,
ଆହୁରି ଲାଗିଛି, ଆହୁରି କଣ ମାପୁର ଅଛି? ପିଲା ଖାଇ ମାପୁର ଅଛି, ପିଲା ଖାଇ ମାପୁର ପକେଇଦେବା। ତୁ ଗୋଡ଼ା ଅଣ୍ଡା ଖାଇଥିଲୁ ମୁଁ ଦେଖିଥିଲି, ତୁ ଗୋଡ଼ା ଅଣ୍ଡା ଖାଇଥିଲୁ ମୁଁ ଦେଖିଥିଲି, ଆହୁରି କଣ ପୁଣି ତୁ ଖାଇବୁ ରେ? ଆହୁରି ତୁ କଣ?
ହରି ବୋଲ।
ବାପା, ଏବେ ଆହୁରି ହଲୁଛି।
ମଉସା, ସରି ବିଛାଇ, କାହିଁ କଣ ହେଇଥିଲା ଇଏ?
ନାଇଁ ରେ ପୁଅ, ସପନରେ ଝୁଲୁଥିଲୁ, ସପନରେ ଝୁଲୁଥିଲୁ, ହେଇଥିଲା।
ଶୁଣିଲ ବିଛାଇ, ଆ ମୁଣ୍ଡରେ ଟିକେ ବୁଲେଇ ଦେଲା ହୋ।
ହଁ
ଆ ତମେ ଟିକେ ଏଇଠୁ ଶୀଘ୍ର ଗଲ।
ଶଳା, ମୁଁ ଯିବି ଆକୁ ଛାଡ଼ିକିରି? କେବେ ନାହିଁ, କେବେ ନାହିଁ।
ଆ ତମେ ଗଲେ ସିନା, ମୋର ଆ ପାଖରେ ଟିକେ ପର୍ସନାଲ କାମ ଅଛି।
ଇଏ ବାପା ପର୍ସନାଲ କାମ।
ଆଉ
ନାଇଁ ରେ ବାପା, ମୁଁ ଯିବିନି।
ନେଉଳି, ଆ ପୁରା ହିରୋଇନ ବେ, ଚାଲ ଆମେ ବାହା ହେଇ ପଡିବା।
ଇଏ ବାପା, ଏବେ ଶଳା
ହଁ
ତମେ କି ଭଲ।
ହଁ,
ତୋ ଭାଗ ମାପ ଠିକ ନାହିଁ ନା ମୋ ଭାଗ ଠିକ ନାହିଁ ବେ? ହଁ
ବୁଝିଲ ବିଛା ଭାଇ, ବିବାହ ବିରୋଧୀ ମଞ୍ଚଟା ଆଜି ବିବାହ ମଞ୍ଚ ପାଲଟି ଗଲା ରେ।
ଇଏ ବାପା,
ନେଉଳି,
କଣ?
ଚାଲ ଆମେ ବାହା ହେଇ ପଡିବା ନା।
ଚାଲ ଚୁପଚାପ।
ଆହା, ଏ ବାସିଲା ରେ ବାସିଲା, ଆବେ ଟୋକା ଧରେ ଆସବେ।
ଯିଏ ଯାହାକୁ ରସିଲା। ଏ ଆସବେ।
ଇନକିଲୋ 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 ଇନକିଲୋ, ବାସିଲା ରେ ବାସିଲା, ବାସିଲା ରେ ବାସିଲା,
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଯିଏ ଯାହାକୁ ରସିଲା।
ଯିଏ ଯାହାକୁ ରସିଲା, ଯିଏ ଯାହାକୁ ରସିଲା।
ରସିଲା ରେ ରସିଲା। ପୁଅ ଝିଅ କୁହ ଏକ ସ୍ୱରରେ,
ସାଙ୍ଗରେ
ପୁଅ ଝିଅ କୁହ ଏକ ସ୍ୱରରେ,